ଆମେ ଆପଣଙ୍କ ଭିତରେ ଆଶା ଜାଗ୍ରତ କରୁଛୁ। ଆଜି ବି ସମୟ ଅଛି, ଆପଣ ପରିବର୍ତ୍ତନ ହେଇଯାଆନ୍ତୁ, ନ ଭୋଗିବ ଯମଦଣ୍ଡରେ। ଆମେ ଯେତେ ଯେତେ କଥା କହିଛୁ, ଆମ କଥା କହିବାର ସାର୍ଥକ ହେଇଯିବ। ସମାଜ ଆଜ୍ଞା ଅଧୋଗତି ଆଡ଼କୁ ଯାଉଛି। ସମାଜରେ ପ୍ରତିଟି କ୍ଷେତ୍ରରେ ଧର୍ମ ନାମରେ କଳଙ୍କ, କର୍ମ ନାମରେ କଳଙ୍କ, ସମାଜ ସେବା ନାମରେ କଳଙ୍କ ଆଜ୍ଞା, ପ୍ରତିଟି କ୍ଷେତ୍ରରେ ବ୍ୟବସାୟରେ କଳଙ୍କ ଆଜ୍ଞା, ପ୍ରତିଟି ଜାଗାରେ ଆଜି କଳଙ୍କ, କଳଙ୍କ, କଳଙ୍କ ଯେମିତି ବିସ୍ତାର ଲାଭ କରିଛି। କଳଙ୍କ ଯେମିତି ଏ ନିରୀହ ମଣିଷମାନଙ୍କର ଛାତି ଉପରେ ଯେମିତି ନୃତ୍ୟ କରୁଛି, ନୃତ୍ୟ କରୁଛି, ନୃତ୍ୟ କରୁଛି। ଆରେ ଏ ପୁଣ୍ୟଭୂମି ଭାରତ ବର୍ଷରେ ଅନେକ ସାଧୁ ସନ୍ଥ ଥାଇ ମଧ୍ୟ ଆଜି କାହିଁକି ସାଧୁ ସନ୍ଥମାନଙ୍କର ଅପମାନ ହେଉଛି? ଆଜି ଏ ପୁଣ୍ୟଭୂମି ଭାରତ ବର୍ଷରେ ଅନେକ କର୍ମ, ପୁଣ୍ୟ କର୍ମ ଥିଲେ ମଧ୍ୟ, ଆରେ ମଣିଷ, କାହିଁକି ଆଜି ପାପ କର୍ମକୁ ତୁ ଆଚରଣ କରିଛୁ? କାହିଁକି ଆଜି ପାପ କର୍ମକୁ ଧରିଛୁ? ଆଜି ଅନେକ ଅନେକ ନୀତି ନିୟମ ଆଦର୍ଶ ପୁଣ୍ୟଭୂମି ଭାରତ ବର୍ଷରେ ପ୍ରଚଳିତ ହେଉଥିଲେ ମଧ୍ୟ ଆମେ ସବୁ ନୀତିରୁ ଯେମିତି ବାହାରି ଆସିଲେଣି। ଯିଏ ରକ୍ଷକ ସେ ଆଜି ଭକ୍ଷକ ସାଜି ଯାଉଛି। ଯେଉଁ ବ୍ୟକ୍ତିମାନେ ଧର୍ମକୁ ରକ୍ଷା କରିବା ଦରକାର, ଯେଉଁ ବ୍ୟକ୍ତିମାନେ ସମାଜକୁ ରକ୍ଷା କରିବା ଦରକାର, ପ୍ରତିଟି କ୍ଷେତ୍ରରେ ସମସ୍ତଙ୍କ ଦୋଷ ରହୁଛି। ଆମେମାନେ ଆଜି କାହିଁକି ସତର୍କ ହଉନେ? କାହିଁକି ସତର୍କ ହଉନେ? ମଣିଷରେ ଆଜି ନିଜକୁ ତୁ ଭଗବାନ ସଜଉଛୁ, ଠିକ ଅଛି, କିନ୍ତୁ ମନେ ରଖ, ତୁ ଯୋଉ ନିଜକୁ ଭଗବାନ ବୋଲି ଭଗବାନ ବୋଲି ଡିଣ୍ଡିମ ପିଟୁଛୁ, ଧନରେ ମନେ ରଖ ମଣିଷ, ତୋର ଏ କର୍ମ ଦେଖିକିନି ତୁ ଯୋଉ ଭଗବାନଙ୍କୁ ଥକ୍କା ମାରୁନୁ କି, ଭଗବାନଙ୍କୁ ଠକୁନୁ କି, ଭଗବାନଙ୍କୁ ଅଟ୍ଟାଟ୍ଟହାସ କରୁନୁ କି, ଆଉ ଭଗବାନ ତତେ ଏମିତି ଛେଦିବେ, ତୋର ଆଉ ନର୍କରୁ ମୁକ୍ତି ନାହିଁ ରେ ପୁଅ। ଆରେ ଭଗବାନ ହଉଛି ଗୋଟିଏ, ଯାହାର ଆକାର ନାହିଁ, ଯିଏ ଶୂନ୍ୟ, ଯିଏ ପରମ ଶୂନ୍ୟ, ଆକାର ନାହିଁ ଯାର, ନିରାକାର। ନିରାକାରକୁ ଏ ମଣିଷ ତାର ବିଶ୍ୱାସ ବଳରେ, ଭକ୍ତି ବଳରେ, ଶ୍ରଦ୍ଧା ବଳରେ ଆକାର ପ୍ରଦାନ କରିଥାଏ।